ଓଡ଼ିଶାରେ ଥିବା ପ୍ରତି ଜିଲ୍ଲାର ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହୁଛି କି BPNL ତରଫରୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଟୋଟାଲ୍ ଉପରେ ଦେଖନ୍ତୁ, 8,740 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। BPNL ବା ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼ ପକ୍ଷରୁ ଆପଣମାନଙ୍କ ପାଇଁ ଭର୍ତ୍ତି ଆସିଛି। ତ ଚାଲନ୍ତୁ, ଆଜିର ଆମେ ଭିଡ଼ିଓରେ ପୁରା ଡିଟେଲ୍ ଜାଣିବା। ଏହା ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏହାକୁ ଆପଣମାନେ କେମିତି ହିସାବରେ ଆବେଦନ କରିବେ, ପୁରା ଡିଟେଲ୍ସ କହିବି। ଦେଖନ୍ତୁ, ଅର୍ଗାନିଜମ୍ ନେମ୍ ରହୁଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼ଟା ରହୁଛି ଅର୍ଗାନିଜମ୍ ନେମ୍। ଏଠି କେଉଁ କେଉଁ ପୋଷ୍ଟ? ତହସିଲଦାର manager, district manager, executive manager ଏବଂ ରିଜିଓନାଲ୍ ମ୍ୟାନେଜର, ଏହି ଚାରି ପ୍ରକାର ପୋଷ୍ଟ ଏଠି ଦେଖିବାକୁ ମିଳୁଛି। ବନ୍ଧୁଗଣ, ଦେଖନ୍ତୁ, ଟୋଟାଲ୍ ଉପରେ 8,740 ଗୋଟି ପଦବୀ ଏଠି ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ତହସିଲଦାର ପାଇଁ ଦେଖନ୍ତୁ ଆପଣଙ୍କର 7,276ଟି ଭ୍ୟାକେନ୍ସି ରହୁଛି ତହସିଲ ମ୍ୟାନେଜର ପାଇଁ ଏବଂ ଡିଷ୍ଟ୍ରିକ୍ଟ ମ୍ୟାନେଜର ପାଇଁ 1206 ଗୋଟି ପଦବୀ, ଏକ୍ଜିକ୍ୟୁଟିଭ୍ ମ୍ୟାନେଜର ପାଇଁ 72 ଗୋଟି ପଦବୀ ଏବଂ ରିଜିଓନାଲ୍ ମ୍ୟାନେଜର ପାଇଁ 186 ଗୋଟି ପଦବୀରେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏହା ପାଇଁ ଆପଣଙ୍କର ମାସିକ ଦରମା କ'ଣ ରହିବ? ତହସିଲ ମ୍ୟାନେଜର ପାଇଁ 12,000 ଟଙ୍କା ରହୁଛି ମାସିକ ଦରମା। ଦେନ୍ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମ୍ୟାନେଜର ପାଇଁ 15,000 ଟଙ୍କା ଦରମା ରହୁଛି, ଏକ୍ଜିକ୍ୟୁଟିଭ୍ ମ୍ୟାନେଜର ପାଇଁ 15,000 ଟଙ୍କା ସାଲାରୀ ଏବଂ ରିଜିଓନାଲ୍ ମ୍ୟାନେଜର ପାଇଁ 18,000 ଟଙ୍କା ମାସିକ ଦରମା ରହୁଛି। ଦେଖନ୍ତୁ, ଏ ଜବ୍କୁ ଆବେଦନ କରିବା ପାଇଁ କ'ଣ କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର? ଯେଉଁମାନେ ତହସିଲ ମ୍ୟାନେଜର ଆବେଦନ କରୁଛନ୍ତି, ମିନିମମ୍ ଦଶମଟିଏ ପାସ୍ କରିଥିବା ଦରକାର ଏବଂ ଡିଷ୍ଟ୍ରିକ୍ଟ ମ୍ୟାନେଜର ପାଇଁ +2 ପାସ୍ ଦରକାର ପଡ଼ୁଛି। ଏକ୍ଜିକ୍ୟୁଟିଭ୍ ମ୍ୟାନେଜର ପାଇଁ ଡିଗ୍ରୀ ପାସ୍ କରିଥିବା ଦରକାର ଏବଂ ରିଜିଓନାଲ୍ ମ୍ୟାନେଜର ପାଇଁ ମଧ୍ୟ ଡିଗ୍ରୀ ପାସ୍ କରିଥିବା ଦରକାର। ଏବେ ଦେଖନ୍ତୁ, ଏହା ପାଇଁ ଆପଣଙ୍କର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର। ଯେଉଁମାନେ ତହସିଲ ମ୍ୟାନେଜର ଏବଂ ଡିଷ୍ଟ୍ରିକ୍ଟ ମ୍ୟାନେଜର ଓ ଏକ୍ଜିକ୍ୟୁଟିଭ୍ ମ୍ୟାନେଜର, ଏ ତିନୋଟି ପୋଷ୍ଟକୁ ଆପଣମାନେ ଆବେଦନ କରୁଛନ୍ତି, ତ ଆପଣଙ୍କର ବୟସ 21ରୁ 40 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ଯେଉଁମାନେ ରିଜିଓନାଲ୍ ମ୍ୟାନେଜରକୁ ଆବେଦନ କରୁଛନ୍ତି, ସେମାନଙ୍କର ବୟସଟା ମିନିମମ୍ଟା 25 ବର୍ଷ ଏବଂ ମାକ୍ସିମମ୍ 45 ବର୍ଷ ହେଉଥିବା ଦରକାର। ଏବେ ଦେଖନ୍ତୁ, ଏହା ପାଇଁ ଆପଣଙ୍କର ଆପ୍ଲିକେସନ୍ ଫିସ୍ଟା କ'ଣ ରହୁଛି? ତହସିଲ ମ୍ୟାନେଜର ପାଇଁ 708 ଟଙ୍କା, ଜିଲ୍ଲା ପ୍ରବନ୍ଧକ ବା ଡିଷ୍ଟ୍ରିକ୍ଟ ମ୍ୟାନେଜର ଏବଂ ଏକ୍ଜିକ୍ୟୁଟିଭ୍ ମ୍ୟାନେଜର ପାଇଁ 826 ଟଙ୍କା ଏବଂ ରିଜିଓନାଲ୍ ମ୍ୟାନେଜର ପାଇଁ 944 ଟଙ୍କା ରହୁଛି ଆପ୍ଲିକେସନ୍ ଫିଜ୍। ସିଲେକ୍ସନ୍ ରହିବ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଉଛି ଏବଂ ଏକ୍ଜାମ୍ ବେସରେ ଆପଣଙ୍କର ସିଲେକ୍ସନ୍ ହେବ। ଆପ୍ଲାଏ ହେଉଛି ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଜବ୍ର ଲୋକେସନ୍ ଏକ୍ରସ୍ ଇଣ୍ଡିଆରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଆଉ ଅଫିସିଆଲ୍ ୱେବସାଇଟ୍ଟା www.bharatiyapashupalan.com। ଏଇ ଅଫିସିଆଲ୍ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିକି ଚେକ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ବର୍ତ୍ତମାନ ଯାହା ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି ଏବଂ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣମାନେ ଏଠି ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ମଧ୍ୟ ଦେଇଦେବି, ଆପ୍ଲାଏ ଅନଲାଇନ୍ ମଧ୍ୟ ଦେବି, ଆପ୍ଲାଏ କରିପାରିବେ ଏବଂ ଏହାର ସିଲାବସ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି ଏବଂ ଷ୍ଟେଟ୍ ୱାଇଜ୍ କେତେ ଗୋଟି ପଦବୀ ଭ୍ୟାକେନ୍ସି ରହୁଛି, କେଉଁ କେଉଁ ଷ୍ଟେଟ୍ରେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଇଦେବି। ସବୁକିଛି ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଗଲା ପରେ ସେଠୁ ପାଇଯିବେ। ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିକି ନୋଟିଫିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ଏହାକୁ ଡିଟେଲ୍ସ ବୁଝନ୍ତୁ ଏବଂ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ଏହି ଜବ୍ଟିକୁ ଆବେଦନ କରିବେ। ତ ବନ୍ଧୁଗଣ, ଏଇଟା ଥିଲା ଆଜିର ନୋଟିଫିକେସନ୍। ଯଦି ଆପଣମାନଙ୍କୁ ନିଯୁକ୍ତିରେ କିଛି ହେଲ୍ପ ହେଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକି ସେୟାର କରନ୍ତୁ। ଜବ୍ ରିଲେଟେଡ଼୍ କିଛିକୁ ନେଇକି ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଉତ୍ତର ଦେବି। ଧନ୍ୟବାଦ।